ପୂର୍ବତନ ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ହତ୍ୟା। ହରିୟାଣା ଗୁରୁଗ୍ରାମ ସେକ୍ଟର 57 ହତ୍ୟାକାଣ୍ଡ। ଟାହିଟାପରା ସହି ନପାରି ଝିଅକୁ ଗୁଳି କରି ହତ୍ୟା କଲା ବାପା। ରାଧିକାଙ୍କ ରୋଜଗାରରେ ଚଳୁଥିଲା ପରିବାର। ଗୁଜରାଟ ଭଦୋଦରାରେ ବ୍ରିଜ୍ ଭୁଶୁଡ଼ିବା ଘଟଣା। 3 ଦିନ ପରେ ବି ଘଟଣାସ୍ଥଳରେ ଚାଲିଛି ଜୀବନ ଖୋଜା। ବର୍ତ୍ତମାନ ସୁଦ୍ଧା ଗଲାଣି 17 ଜଣଙ୍କ ଜୀବନ। ବୁଧବାର ସକାଳେ ଗୁଜରାଟ ଭଦୋଦରାରେ ଦୁଇ ଫାଳ ହୋଇଯାଇଥିଲା 45 ବର୍ଷର ପୁରୁଣା ବ୍ରିଜ୍। ମହିସାଗର ନଦୀରେ ଭୁଶୁଡ଼ି ପଡ଼ିଥିଲା ଗମ୍ଭୀରା ମୁଜପୁର ସେତୁର ଏକ ଅଂଶ। କମେଡି କିଙ୍ଗ କପିଲ ଶର୍ମାଙ୍କ କାନାଡା ସ୍ଥିତ କ୍ୟାପ୍ସ କ୍ୟାଫେରେ ଗୁଳିକାଣ୍ଡ। କ୍ୟାଫେ ଉପରେ ଅଚାନକ ଗୁଳିବର୍ଷା କରି ଫେରାର ମାରିଲେ ବନ୍ଧୁକଧାରୀ। 3 ଆକ୍ରମଣକାରୀ କାରରେ ଆସି ଗୁଳିମାଡ଼ କରିଥିବା ସୂଚନା। ଗୁଳିକାଣ୍ଡ ପାଇଁ ନିଜକୁ ଦାୟୀ କଲା ଖଲିସ୍ତାନୀ ଆତଙ୍କବାଦୀ ହରଜିତ ସିଂ ଲାଠିର ସଂଗଠନ। ଶୁଭାଂଶୁ ଶୁକ୍ଲାଙ୍କ ଘର ବାହୁଡ଼ା ଅବଧି ବୃଦ୍ଧି। ଜୁଲାଇ 14ରେ ପୃଥିବୀକୁ ଫେରିବ ଆକ୍ସିୟମ୍ 4, ସ୍ପଷ୍ଟ କଲା ନାସା। ଆଉ 2 ଦିନ ପରେ ପୃଥିବୀକୁ ଫେରିବେ ଶୁଭାଂଶୁ ଓ ତାଙ୍କ ସହଯୋଗୀ। କମିଂ ଅପରେସନ ବେଳେ ଛତିଶଗଡ଼ ସୁକମା ପୋଲିସକୁ ବଡ଼ ସଫଳତା। କୋଣ୍ଟା ଏରିଆ କମିଟିର 6 ହାର୍ଡକୋର ମାଓବାଦୀ ଗିରଫ। 2 ନକ୍ସଲଙ୍କ ମୁଣ୍ଡରେ 2 ଲକ୍ଷ, ଜଣଙ୍କ ନାମ ଥିଲା 1 ଲକ୍ଷ ଟଙ୍କାର ଇନାମ। 6 ଜଣଙ୍କୁ ଗିରଫ କଲା ସୁକମା ପୋଲିସ ଓ ସିଆର୍ପିଏଫ୍ର ମିଳିତ ବାହିନୀ। ଭୁବନେଶ୍ୱରରେ ରାହୁଲ ଗାନ୍ଧୀ ଦଳୀୟ କର୍ମୀଙ୍କ ସ୍ୱାଗତ। ସମ୍ବିଧାନ ବଞ୍ଚାଅ ସମାବେଶରେ ସାମିଲ। ରାହୁଲଙ୍କ ଗସ୍ତକୁ ନେଇ ବିଜେପିର ଟାର୍ଗେଟ। ଏହା ସମ୍ବିଧାନ ବଞ୍ଚାଅ ନୁହେଁ, କଂଗ୍ରେସ ବଞ୍ଚାଅ ପାଇଁ ସମାବେଶ। ଦିନକୁ ଦିନ କମୁଛି କଂଗ୍ରେସର ଲୋକପ୍ରିୟତା, ଅସ୍ତିତ୍ୱ ବଞ୍ଚାଇବାକୁ ଚାଲିଛି ପ୍ରୟାସ। 7 ଦଫା ଦାବିରେ ଡ୍ରାଇଭର ସଂଘର ଜାରି ରହିଛି ଆନ୍ଦୋଳନ। 4 ଦିନ ହେଲା ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ସଂଘକୁ ଅମାନ୍ୟ କରି ଗଜପତି ବ୍ରହ୍ମପୁରରେ ଗଡ଼ିଲା ବସ୍। ପରିବହନ ମନ୍ତ୍ରୀ କହିଲେ, ଆଲୋଚନା ସତ୍ତ୍ୱେ ଆନ୍ଦୋଳନ ଦୁର୍ଭାଗ୍ୟଜନକ। ଗାଡ଼ି ଡ୍ରାଇଭରକୁ ଆକ୍ରମଣ କରୁଥିବା ଚାଳକଙ୍କ ବିରୋଧରେ ନିଆଯିବ ଆକ୍ସନ। ଶିରିଡ଼ି ସାଇବାବା ମନ୍ଦିରକୁ 59 ଲକ୍ଷ ଟଙ୍କାର ସୁନା ମୁକୁଟ ଦାନ। ସୁନା ମୁକୁଟର ଓଜନ 566 ଗ୍ରାମ। ଦାନ କରିଥିବା ଶ୍ରଦ୍ଧାଳୁ ଗୋପନ ରଖିଛନ୍ତି ପରିଚୟ। ଦାନରେ ମିଳିଛି 54 ଗ୍ରାମର ସୁନା ଫୁଲ, 2 କେଜି ଓଜନର ରୂପାହାର। ଗତକାଲି ଗୁରୁ ପୂର୍ଣ୍ଣିମାରେ ଦାନରେ ମିଳିଥିଲା 65 ଲକ୍ଷ ଟଙ୍କାର ଅଳଙ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।